ଆଜିଠୁ ଭୁବନେଶ୍ୱରରେ ନିବେଶକଙ୍କର ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ଜନତା ମଇଦାନରେ ପହଞ୍ଚିବେ। ଯୋଗଦେବେ ମିତ୍ତଲ, ଆଦାନୀ ଏବଂ ଜିନ୍ଦଲଙ୍କ ଭଳି ବଡ଼ ବଡ଼ ଶିଳ୍ପପତି। ସରକାର କହିଲେ, ନିବେଶ ବଢ଼ାଇବ ବ୍ରାଣ୍ଡ ମୋଦି। ଅସ୍ତ୍ରବିରତି ପରେ ଗାଜାର ସୀମା ଖୋଲିଲା। ଗାଜାରେ ଭାବବିହ୍ୱଳ ଦୃଶ୍ୟ। ବର୍ଷକ ପରେ ଯାଆଁଳା ଭାଇଙ୍କର ପୁନଃମିଳନ। ଇସ୍ରାଏଲ ଆକ୍ରମଣ ପରେ ଉଭୟ ହୋଇଯାଇଥିଲେ ଅଲଗା। ଜଣେ ଉତ୍ତରରେ ଥିଲେ, ଅନ୍ୟ ଜଣେ ଦକ୍ଷିଣକୁ ପଳାଇଥିଲେ। ପୁରୀ ଜିଲ୍ଲାରେ ସରକାରୀ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କର ଅଜବ ଦଣ୍ଡ। ପାଠ ନ ଆସିବାରୁ ବିଦ୍ୟାଳୟର ଚାଉଳ ଘର ସଫା କରିବାକୁ ଦେଲେ ନିର୍ଦ୍ଦେଶ। ସଫା ବେଳେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ କାମୁଡ଼ିଲା ବିଷାକ୍ତ ନାଗ ସାପ। ପିପିଲି ପୋପରଙ୍ଗା ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଗଞ୍ଜାମ ଚିକିଟିରେ ଅପହୃତମାନଙ୍କୁ ନାଗସାପ ଛାଡ଼ି ଡରାଇବା ଘଟଣା ସାମ୍ନାକୁ ଆସିଲା ନୂଆ ତଥ୍ୟ। ଛଡ଼ାଯାଇଥିଲା ତିନିଟି ନାଗସାପ। ଅପହୃତ ଘର ପଛପଟେ ରହିଛି ହୁଙ୍କା। ପୋଲିସର ସନ୍ଦେହ, ଅଭିଯୁକ୍ତମାନେ ପାଳିଥିଲେ ସାପ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବରେ ନିଯୁକ୍ତ ହେଲେ। ନିକଟରେ ତାଙ୍କର ରଚିତ ପୁସ୍ତକ କମେଡି ଇନ୍ ଖାକି ଉନ୍ମୋଚିତ ହୋଇଥିଲା। ସେପଟେ ମଧୁସୂଦନ ପାଢ଼ୀ ହେଲେ ରାଜ୍ୟ ନିର୍ବାଚନ କମିଶନର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। 2 ଦିନ ପରେ ବି ଲୁଟେରାର ଟେର ପାଉନି ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ଗଠନ ହୋଇଛି ତିନିଟି ସ୍ୱତନ୍ତ୍ର ଟିମ୍। ପୋଲିସର ସୂଚନା, ଚୋରର ବୟସ 28ରୁ 30 ବର୍ଷ ମଧ୍ୟରେ ହେବ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା। ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ପ୍ରଥମ ଟେଲିଫୋନ ବାର୍ତ୍ତାଳାପ। ଦୁଇ ଦେଶର ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ।